ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ମୁଁ ବି ବହୁତ ଭଲରେ ହିଁ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ଭାଉଜଙ୍କର ହିଁ ବାର୍ଥଡେ ଅଛି। ତ ଚାଲ ଆଜିର ଡେଟା ହିଁ ଷ୍ଟାର୍ଟ କରିବା। ଆଉ ଦିନ ଭିତରେ ମୁଁ ବିଜି ବିଜି ଭିତରେ ରହିକି ତ 12ଟା ବେଳେ କିଛିଟା କ୍ଲିପ୍ସ ନେଇଛି, ଆଉ ଆମେ ଡାଇରେକ୍ଟ ସଜେଇଲା ବେଳେ ହିଁ ମୁଁ ସବୁ କ୍ଲିପ୍ସ ନେଇଛି। ତ ଲେଟ୍ କାହିଁ କରିବା, ଚାଲ ହିଁ କେକ୍ କାଟିବା। ଆଉ ମୁଁ ଆକ୍ଚୁଆଲି ଫାଷ୍ଟ ଷ୍ଟେପ୍ଟା ହିଁ କରିନଥିଲି ଭିଡ଼ିଓ, ତ ଲେଟ୍ କରିବାନି, ଚାଲ କେକ୍ କାଟିବା।
ଏଇଟା ହବ ବ୍ଲୁ ସିଲଭର ବେଲୁନ ବାଲା ଇଏ।
ହଁ, ଏଇଟା ପଚାରିଦେବି।
ଏଗୁଡ଼ା ନେବେ?
ହଁ।
ତ ମୋ କାମ ସାରିକି ମୁଁ ପଳେଇ ଆସିଲି କେକ୍ ନେବା ପାଇଁକି ଟିକେ ଲେଟ୍ରେ। ତ ଭାବିଲି କି ମାନେ କେକ୍ଟା ହିଁ ନେଇଯିବାଟା ହିଁ ବେଟର୍, କାହିଁକିନା ଡ୍ରେସ୍ ନେଲେ ଛୋଟ ହେଉଥିବ କି ବଡ଼ ହେଉଥିବ। ତ ଏହା ଭାବିକି ଚଏସ୍ ହେବ କି ନାହିଁ, ତ ସେୟା ଭାବିକି ମୁଁ କହିଲି ବେଟର୍ ହେବ କେକ୍ ନେଇଗଲେ ସମସ୍ତେ ହିଁ ଖାଇବେ। ତ ଏଇଟା ହିଁ ନେଇ ଆସିଥିଲି ମୁଁ।
ମୋ ଝିଅ ଗୁଡ୍ ଗର୍ଲ। ମୁଁ ଆଖି ବୁଜି, ମୋ ଆଖି ବୁଜି ମୋ ଶ୍ରୀକୁ କହିଦେଇଥିବ। ୱାନ୍, ହଁ, ତାହେଲେ କହ ତୁ କ'ଣ? I love you କ'ଣ? I love you କ'ଣ? ଜଲ୍ଦି କହ। କ'ଣ ତାଙ୍କ ନାଁ ନାହିଁ ହେଇରେ? ଆଉ କ'ଣ? ନଖ ବଜିଲା ବାର୍ଥଡେର ଏଇଠି ବେଲୁନ ଷ୍ଟାର୍ଟ ହେଇଗଲା, ଫାଟିବାଟା ନା କ'ଣ?
ତ ଆମର ଏଠି ଚାଲିଛି ବେଲୁନ୍ ଫୁଙ୍କା, କାହିଁକିନା ବେଲୁନ୍ ଫୁଙ୍କିବାଟା ଏତେ ବି ଇଜି ନୁହେଁ ଆଉ ଏତେ ବି କଷ୍ଟ ନୁହେଁ। ଆକ୍ଚୁଆଲି ମୋତେ ଫୁଙ୍କିବାକୁ କଷ୍ଟ ହୁଏ, ଯେମିତି କହିଥିଲି କି ମାନେ ଫୁଙ୍କିଲା ବେଳେ ଓଠରେ ହିଁ ବହୁତ ମାନେ କାଟେ ସେ ଜାଗାଟା, ଆଉ ହାତଟା ତ ଜାଣିଥିବେ ଚୋପା ପୁରା ଛାଡ଼ିଯାଏ। ତ ସେଇ ଗୋଟେ ହିଁ ମୋତେ ପ୍ରୋବ୍ଲେମ୍ ହୁଏ। ଆକ୍ଚୁଆଲି ମାନେ ଦୋକାନ ବହୁତ ସାରା ହିଁ ବନ୍ଦ ଥିଲା, ଯେହେତୁ ଗାଞ୍ଚକ ମାସ ଶେଷ ଷ୍ଟାର୍ଟିଂ ଥିଲା, ତ ସେଥିପାଇଁକି ହିଁ ବନ୍ଦ ଥିଲା। ନହେଲେ ବେଲୁନ୍ ମୁଁ ଯେଉଁଠୁ ହିଁ ଆଣେ ସେଠି ହିଁ ମୁଁ ଆଣିପାରିଲିନି। କୁକିଜ୍ରୁ ଆଣିଲି, କୁକିଜ୍ରୁ ମୋତେ ଏତେ ବି ଭଲ ହିଁ ଲାଗିଲାନି। ତ ଆକ୍ଚୁଆଲି ଯେମିତି ସଜେଇବା କଥା ଟିକେ ହେଇପାରିଲାନି ଭଲସେ, ମୋତେ ଯାହା ଲାଗିଲା। ତ ବେଲୁନ୍ଟା ହିଁ ଭଲ ଥିଲେ ତାକି ହେଇପାରିଥାନ୍ତା। ଆଉ ଲେଟ୍ରେ ବହୁତ ହେଲା, ଯେହେତୁ ଲାଇନ୍ ନଥିଲା ଆଉ ଲାଇନ୍ ବାର ବାର ଯାଉଥିଲା ଆସୁଥିଲା, ତ ରାତିରେ ହିଁ ହେଲା। ଥରେ ହେଇକି ବେଲୁନ୍ ସର୍ଟେଜ୍ ହେଲା, ସେଥିପାଇଁକି ମଣ୍ଟିଲି ପୁଣି ନେଇକି ଆସିଲା। ଆଉ ଆସିଲା ପରେ ପରେ ପୁଣି ଆମେ ହିଁ ଅଳ୍ପ କିଛି କଲା, ଯେଉଁ କଲର୍ ଖୋଜୁଥିଲୁ ସେ କଲର୍ ବି ନଥିଲା। ହଉ, ଯାହା ବି ଅଛି ନେଇ ସେମିତି ହିଁ କିଛି ଥିଲା। ତ ଆପଣମାନେ ଯେମିତି ଦେଖିଥିବେ ଶ୍ରୀ ଜନ୍ମଦିନରେ କେମିତି ବେଲୁନ୍ ମୁଁ ସଜେଇଥିଲି, ମୋତେ ସେଇ ଟାଇପ୍ର ଟିକେ କରିବାର ଇଚ୍ଛା ଥିଲା, ହେଲେ ବେଲୁନ୍ ସେଇ ଟାଇପ୍ର ଏତେଟା ହିଁ ନଥିଲା। ଆଉ ଯାହା ବି ହଉ, ତ ଭଲ ହିଁ ଥିଲା। ତ ଦିନଟା ଏମିତି ଏମିତିରେ ହିଁ କଟିଲା। ଆଉ କେତେ କଷ୍ଟ ହେଉଥିବ ଆପଣମାନେ ତ ଜାଣିପାରୁଥିବେ। ଆଉ ଏମିତି ହିଁ କିଛି ଥିଲା। ଆଉ ମୁଁ ତ ଲାଗି ପଡ଼ି ଏଡ଼ିଟ୍ରେ ହିଁ ବସିଯାଇଛି। ମୁଁ ଜାଣିଛି କି ଲେଟ୍ରେ ପକେଇଲେ କିଛି ହିଁ ଫାଇଦା ନଥାଏ।
କଣ ନେଇକି ଆସିଲ କୁହ? ଆମେ ଫୋନ କରିଥିଲୁ ଯୋଉ।
କ୍ୟାମେରା ବନ୍ଦ କଲୁ ଆରେ।
କଣ ଲାଜ ମାଡୁଛି ନା ତୋ ଗାର୍ଲଫ୍ରେଣ୍ଡ ଦେଖୁଛି ବ୍ଲଗ?
ତ ଆପଣମାନେ ଦେଖୁଥିବେ ଏଠି ତେଲ ଗରମ ହେଇଗଲା ଆଉ ତେଜପତ୍ର ପଡ଼ିଗଲା, ପିଆଜ ଦେନ୍ ତାପରେ ହିଁ ପକାଇ ଦେଇଛି, କାହିଁକିନା ତରବରରେ ରୋଷେଇ କରିବାର ଥିଲା। ତାପରେ କାହିଁକିନା ତଳେ କେକ୍ କଟା ହେବାର ଯେହେତୁ ଥିଲା, ତ ରୋଷେଇ ପୁରୀ ଆଉ ତରକାରୀ ଆଉ ସବୁ ଭେଜ୍ରେ ହିଁ ଥିଲା। ତ ଫାଷ୍ଟ କଥା ସଣ୍ଡେ, କେତେ 2 ଜଣ ଖାଇବେନି ଘରେ, ବାପା ବୋଉ ଆଇଁଷ ଖାଇବେନି, ତା ସହିତ ଭାଉଜଙ୍କର ତିଥି ବାଲା ଜନ୍ମଦିନରେ ସିଏ ଆଇଁଷ ଖାଇବେନି। ତ ଏମିତି ହେଇକି ଆଉ କ'ଣ ପାଇଁକି ଆଇଁଷ ଆଉ କରିବୁ, ତ ସେଥିପାଇଁକି ଆମେ ପୁରା ଭେଜ୍ରେ ହିଁ କରିଦେଇଥିଲୁ। ଆପଣମାନେ ଯେମିତି ଜାଣିଥିବେ, ଲଙ୍କାଗୁଣ୍ଡ ମସଲା ପକାଇଦେଲେ ଆଉ ତାପରେ ନର୍ମାଲ୍ କ'ଣ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ହିଁ କିଛି ସବୁ ପକାଇବାର ଥିଲା। ତ ମୁଁ ଏଇଟା ବହୁତ ମନ ଧ୍ୟାନ ଦେଇକି ଏଇଟା ମୁଁ ତରକାରୀଟା କରେ, ହେଲେ ମାନେ କାଲି ବହୁତ ବିଜି ବି ଥାଏ, ତରତରରେ କେମିତି କରିକି ହିଁ ତଳକୁ ଯାଇକି ଇଏ କରିବାର ଥିଲା। ଲାଇନ୍ ତ ବହୁତ ସାରା ପ୍ରୋବ୍ଲେମ୍ କରେ ଯେ ସେଥିପାଇଁକି ହିଁ ସବୁ କାମ ଲେଟ୍ ଲେଟ୍ ପୁରା ଚାଲିଥିଲା। ତ ଏମିତି ଲୁଣ ବି ମୁଁ ପକାଇ ଦେଇଛି, ଏଠି ଆଡ଼୍ କରିଦେଇଛି। ଆଉ ମୋର କାମଟା ଥିଲା ତରକାରୀ କରିଦେଲା ପରେ ଦେନ୍ ସେ ତାଙ୍କର ଭାଉଜ ବେଲି ଦେବେ, ବୋଉ ଛାଣିଦେବ ପୁରୀ, ବୋଉ ବି ଅଟା ଚକଟି ଦେଇଥିଲା, ଏମିତି ହିଁ ଥିଲା। ତ ମୁଁ ବହୁତ ତରବରରେ ପୁରା କରୁଛି, ଆଉ ତା ଭିତରେ ବି ମୁଁ ଚିଆଁ ଟିକେ ଖାଇଦେଇଛି। ଆପଣମାନେ କହିବେ ଆପଣମାନଙ୍କ ଯେତେବେଳେ ନୂଆ ନୂଆ ରୋଷେଇ କରନ୍ତି, ଚିଆଁ ଖାଆନ୍ତି କି ନାହିଁ କହିବେ। ଆଉ ମୁଁ ତ ବହୁତ ଖାଇଛି, ଆଉ ହାତଟା ବି ଏତେ ଜୋରେ ହ୍ୟାବିଟ୍ ହେଇଗଲାଣି, ଚିଆଁ ଖାଇଲେ ବି ମୋତେ କିଛି ଫରକ ପଡ଼ୁନି। ତ ଏମିତି ହିଁ କିଛି ଥିଲା। ଆଉ ମସଲା କଷି ହେଇଗଲା ପରେ ପରେ ବିଲାତି ଆଉ ଡାଲଚିନି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆକ୍ଚୁଆଲି ଏଇଟା ପକେଇଲା ଭିତରେ ଭିଡ଼ିଓ ହେଇନଥିଲା, ଲାଷ୍ଟକୁ ଟିକେ ଥିଲା। ପାଣି ପକେଇକି ଏଇଟା ଇଏ ହେଲା, ବିଲାତି ଆଉ ଡାଲଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଟିକେ କାବୁଲ ସୋଲା ଯେତିକ ଥିଲା ତାକୁ ଆଡ଼୍ କରିଦେଲୁ। ତ ଆଡ଼୍ କରିକି ଏଇଟା କଷି ହେବାର ପୁରା ଥିଲା, କାହିଁକିନା ଟିକେ କଷିଲେ ତା ସ୍ମେଲଟା ମରେ। ପ୍ରାୟ ଜଣେ ସିଝେଇକି କରିଦିଅନ୍ତି, ଆମ ଘରେ ବି ସିଝେଇକି କରନ୍ତି, ହେଲେ ମୁଁ ଯେତେବେଳେ କରେ ମୁଁ ପୁରା କଞ୍ଚା ହିଁ ଏମିତି କଷିକି କରେ। ତ ସେଥିପାଇଁ ବୋଉ କହେ ତୁ ତୋର କର, ଏମିତି ହିଁ କିଛି ଥାଏ। ଏପଟେ ମୁଁ ଚାହାପତି ପାଣି ହିଁ ପୁରା ଗରମ କରିବାକୁ ବସେଇ ଦେଇଛି। ଚାହାପତି ପକେଇକି ଗୋଟେ ଗୋଟେ ସ୍ପୁନ୍ ପାଖାପାଖି ତାକୁ ଟିକେ ଘାଣ୍ଟି ଦେଲି। ଏଇଟା ପୁରା ଫୁଟିବାର ଅଛି ଭଲସେ। ଆଉ ଇଏ ଫୁଟିଲେ ତାର ଯେଉଁ ପାଣି ଆପଣମାନେ ଦେଖିକି ଦେବେ ଚାହାପତି କାହାର କେମିତି ହିଁ ପଡ଼େ। ତ ଏଇଟା ପୁରା ଫୁଟିଗଲେ ପରେ ପରେ ବହୁତ କଡ଼ା ହିଁ କରିବେନି। ତ ୟାକୁ ଆପଣମାନେ କ'ଣ କରିବେ ନା ପକେଇବେ କାବୁଲ ସୋଲାରେ। ମୁଁ ଆଳୁଟା ହିଁ ଭୁଲି ଯାଇଥିଲି, କାହିଁକିନା ଆଳୁଟା ପକେଇଲେ ଜଲ୍ଦି ସିଝିଯିବ ବୋଲି, ସେଥିପାଇଁକି ମୁଁ ଲେଟ୍ରେ ଟିକେ ପକେଇଲି। ଆଉ ଏଇଟା ପୁରା ପରଫେକ୍ଟ ଫୁଟିଗଲା, ମୁଁ କାମ ହେଲା, ଆକୁ ପୁରା ମୁଁ ନେଇ ଆସିବି ଏବେ। ଏମାନେ ପୁରା ପୁରୀ କାମରେ ଲାଗି ଯାଇଛନ୍ତି। ତା ମଝିରେ ବି ରୁଟି ବି ଚାଲିଥିଲା। ହଁ, ନନା ରୁଟି ବି ଖାଇବ, ସେ ପୁରୀ ଖାଏ ନା, ଗୋଟେ ଦୁଇଟା ଏମିତି ଖାଇବ, ହେଲେ ରୁଟି ତା ପାଇଁ ତିନିଟା ହେବାର ଥିଲା। ତ ଏପଟେ ରୁଟି ବି ସେକୁଥିଲି, ତ ଭାଉଜ ବେଲି ଦେଇଥିଲେ। ତ ଆରି ଭିତରେ ପୁଣି ମୁଁ ଚାହାପତିଟା ଯେହେତୁ ମୁଁ କହୁଥିଲି ହେଇଯାଇଥିଲା, ତାକୁ ଏବେ ମୁଁ ନେଇ ଆସିଥିଲି ଛାଣିବା ପାଇଁକି। ଆଉ ହାଲକା ହିଁ ମୁଁ ଦେଖିଲି କେତିକି କଡ଼ା ହିଁ କରିବା ଦରକାର, ମୋତେ ଏତିକି ହିଁ ଠିକ୍ ଲାଗିଲା, ମୁଁ ଆ ଦେହରେ ଦେଇଦେଲି। ଏଇଟା ଦେବାର ରିଜନ୍ ହେଉଛି ତରକାରୀ ଟିକେ ବି ବହୁତ ଭଲ ହିଁ ଲାଗେ। ଏଇଟା ଆଉ ଡାଲଚିନି ପାଇଁକି ବହୁତ ତରକାରୀ ବହୁତ ଟେଷ୍ଟ ଲାଗେ। ଆଉ କେତେଟା ଜିନିଷ ବି ମୁଁ ସ୍କିପ୍ କରିଦେଇଛି, ତ କଲର୍ ବି ଭଲ ଆସେ, ସେଇଥିପାଇଁକି ମୁଁ ପୁରା ଏଇଟା କରେ। ଆପଣମାନେ ଦେଖୁଥିବେ ମୁଁ ପୁରା ଝାଳରେ ପୁରା ଗାଧେଇ ପଡ଼ିଛି। ତାପରେ ଆପଣମାନଙ୍କ ମେମ୍ବର ଦେଖିକି ଆପଣମାନେ ପାଣି ଦେବେ, ତଥାପି ଆମର ଟିକେ ବହୁତ ପାଣି ଯାଇଥିଲା।
ଗୋଟେ ଛୁଆ ଆସିଲା ବେଲୁନ ଫୁଙ୍କିବାକୁ, ଦେଖିବ ମାତ୍ର ଗୋଟିଏ ଆଠି ବେଲୁନ ଫୁଙ୍କିଛି ବସିକି ଦିଟା,
କଷା କଷା ଟାଇପ୍ର ରହିନଥିଲା। ତରବରରେ ରୋଷେଇ କଲେ କେମିତି ହୁଏ। ଏଠି ମୁଁ ତଳକୁ ହିଁ ପଳେଇ ଆସିଥିଲି ବେଲୁନ୍ ଫୁଙ୍କିବା ପାଇଁ।
ହଁ।
ହଁ, ଦି ଗୋଟେ ପର୍ପଲ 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 ଫୁଙ୍କିଛି, ଆଉ ଏଠି ବଇଛି ତାର ସିଏ ଆଉ କଣ।
ଏ ଗୋଟା ଗୋଟା ଏଇଆ ଲଗେଇବୁ।
ନା, ଏଇଟା ଅଛି ନା, ଏଇଟା ଏଥିରେ ହବନି।
ଏଇଟା ଫଟାଟା ବି କଣାଟା, ଏଇଟା କଣାଟା ବି, ଏଇଟା କୋଉଠି କଣା ଅଛି।
ଗୋଲ୍ଡେନ କଲର ଫୁଙ୍କିବା ବହୁତ ଛାଡ଼ିଦେ।
ଏଇଟା ବଡ ବଡ ହଉଛି।
ବହୁତ ବଢିଆ ଲାଗୁଛି ଏ କଲରଟା।
ଏଇଟା ବଡ ବଡ ହଉଛି, ଦେଖିଲୁ କେତେ ଏଇଟା ହଉଛି।
ପାଟିରେ କେତେ ଲାଗୁଛି ଜାଣିଛୁ?
ଏଇଟା କେଡ଼େ କେଡ଼େ ହବ ଦେଖ। ଏ ଫାଟିଲା। ଏ ବ୍ଲୁ ହେଲେ ଏଇଟା ବଢିଆ ଲାଗୁଛି।
ବେଶୀ ବଡ ଫୁଙ୍କୁନା, ମାଡ଼ ହେଇଯିବ। ପାଣି ଏଇଟା ତ ବନ୍ଧା ବନ୍ଧି ସବୁ ତାପରେ।
ବଢିଆ।
ବ୍ରେସଲେଟ୍
ତମ ରଖିଦେ, ରଖ ରଖ ବି କଣ ବାଜିଲା କୋଉଟା ଗୋଟେ।
ବ୍ରେସଲେଟ୍ ଫେସଲେଟ୍ ରଖ ବାଜି ଏଇପଟୁ ଫାଟିଲା ନା।
ଏ ତାପରେ ବଡ ବଡ ତମ ଫୁଙ୍କନା ଏଡ଼େ ବଡ ବଡ ଫାଟିବ ନିଶ୍ଚିନ୍ତ।
ମୁଁ ତ ସେଇଆ କହୁଥିଲି।
ବେଶୀ ସମୟ ରହିବନି ବଡ ଫୁଙ୍କିଲେ। ମିଡିୟମ ଫୁଙ୍କିଲେ ଯେତିକି ବଡ ଫୁଙ୍କିଲେ ସେତିକି।
କେମିତିଆ ଫାଟିଲା?
ଗାଲ ଝାଳ ରଖିଦିଅ। ଯୋଉ ରଖିଦିଅ, ବାଜିଲେ ବିକ୍ରି କରିବ।
ଭିଡ଼ିଓ ରଖିଦେଲ।
ତା ଭିତରେ ଲାଇଟ୍ ପୁରେଇଛି।
ଥାଉ ଥାଉ, ସେ
ତୁ କାମ କର, ମୁଁ କାଢୁଛି, ମୁଁ ନିଜ
ନା, ଏପଟୁଆ ବାଜି ଯାଇଥିଲା ବା। ଦେଖ, ବଡ କଲେ ଓବିୟସଲି ଫାଟିଯିବ, ଏଇଟା ସତ କଥା।
ସେ ବଡ ହେଇକି ଦେଖ କାନ କଣ
କାନ ଏଇଟା ବଡଟା ହେଇଯାଇଛି ନା, ସେଇଟା ହେଇଯାଇଥିଲା ନା, ତ ଫାଟିଗଲା ତାର ଭେସଲିନଟା ବାଜିଲା।
ଫୁଙ୍କିଲା ଭିତରେ
ହଉଛି ଏରା ସବୁ ପିତା ପିତା।
କ'ଣ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଥିଲ, କୁହ।
Hello, hi friends, I am Sudeshanand.
ହଁ। ହଁ।
मेरा भाभी जी का आज आनु
ହ୍ୟାପି ବର୍ଥଡେ। ହଁ, ଆନିଭର୍ସରୀ।
जन्मदिन है,
ମୋ ବାପା ଏଠି ବ୍ଲଗ୍ କରୁଛନ୍ତି, ତମେ ଗୋଟେ କ୍ୟାମେରା ଧରି କରୁନ।
जन्मदिन है।
ବାପା ଶୁଣ।
हम उसको विश कर रहे हैं।
ଟିକେ ଶୁଣ ମୋ କଥା। ହେ ରୁହ ଟିକେ, ଶୁଣ ମୋ କଥା।
आज विश में
ହଁ, ଟିକେ ଶୁଣ ମ।
हाँ,
ମତେ ଗୋଟେ DSLR camera ଦେଇଦିଅ ହେଲା, ବ୍ଲଗ୍ ପାଇଁ।
हम आज विश कर रहे हैं
ତମେ ଶୁଣୁନ କ'ଣ ପାଇଁ ମ?
और भाभी जी इधर बैठा है। हम क्या बोल मेरे को मालूम नहीं है, वो क्या बोलता है मेरे को मालूम नहीं है। देखिए
ହଁ ହଉ, ସେ ଭାଷଣ ବନ୍ଦ କର, ମୁଁ ଯାହା କହୁଛି ମୋ କଥା ଶୁଣ।
आगामी दिन में क्या
क्या होता है?
होता है।
କୁଛ କୁଛ होता है। ଶୁଣ, ମତେ ଗୋଟେ DSLR camera ଦିଅ। ଶୁଭୁଛି?
କ୍ୟାମେରା କ'ଣ କଦଳୀ ହବ?
ହେଲା, ମୁଁ ବ୍ଲଗ୍ ପାଇଁକି ମତେ ଗୋଟେ ଦବ ହେଲା।
ବ୍ଲକ୍
ଶୁଭିଲା? ହୁଁ ହୁଁ କଣ ମାରୁଛ?
ଆମେ ଏବେ ଛତୁଆ ଖାଉଛୁ।
ଯେତେବେଳେ ନ ଦବାର ତମର ପାଳିଥିବ, ତମେ ଖାଲି ହୁଁ ହୁଁ ମାରିବ ହେଲା।
ସେତିକି
ହେଲୋ ହେଲୋ ଦିଅ। ହେଲୋ
ଆଉ ସେତିକି
ଇଏ ଖାଲି ମଝିରେ ବସି କହୁଛନ୍ତି।
ସେଇଠି ବଢ଼ିଆ ସୁଟିଂ ହବ।
ଇଏ ପୁଣି ଆଉ ଗୋଟେ କାମ ଲଗା, ଅଠା ଦିଅ। ମୁଁ ଅଠା ଧରିଛି ନାଇଁ ହାତରେ।
ବାହାରିଲେ ବାହାରିଲେ।
ଆଉ ଗୋଟେ ଅଠା ଦେଲେ ଏଇଠି।
ସେଇ କରରେ ସବୁ ଯାକ ଦେଇଦିଅ, ଏଇ କରରେ ମାରିଦିଅ।
ତ ମୁଁ ପୁରା ପଳେଇ ଆସିଲୁ ଆମେ ଉପରକୁ। ଚାଲୁ ରେଡ଼ି ହବୁ, କାହିଁକି ନା ଆପଣମାନେ ଦେଖୁଥିବେ ପୁରା ବେଲୁନ୍ ଫୁଙ୍କିକି ପୁରା ଓଠ ପୁରା ଏଇଟା ପୁରା ବ୍ଲାକ୍, ହାତ ଏ ଦି ହାତ ନାହିଁ, ମୁଁ ଦେଖେଇ ପାରିବିନି କାହିଁକିନା ବ୍ୟାକ୍ କ୍ୟାମେରା ଅନ୍ କରି ଭିଡ଼ିଓ କରୁଛି। ଫ୍ରଣ୍ଟ କ୍ୟାମେରାରେ କେମିତି ପୁରା ଦେଖାଯାଉଛି ୟେଲୋ ୟେଲୋ ମୁହଁ, ତ ସେଥିପାଇଁକି। ତ ଚାଲ ଆମେ ରେଡ଼ି ହବୁ, ରେଡ଼ି ହେଇକି ଦେନ୍ ତଳକୁ ଯିବୁ, କାହିଁକିନା 9ଟା ଟାଇମ୍ ହେଲାଣି। ଆଉ ଟିକେ ଶ୍ରୀକୁ ୱେଟ୍ କରିଛୁ, ସେ ଆସିଯାଉ, କେକ୍ କାଟିବେନି, ସେ ବହୁତ ଖୁସି ଥିଲା, ତ ସେ ଆଗ ଆସିଯାଉ। ହାଁଟା ବନ୍ଦ କରିଦେ, ଓହ୍ଲେଇ ଦବୁ ଶ୍ରୀ ଝିଅକୁ ଟିକେ ଦବୁ। ହଁ ଚାଲ।
ଏଇଠି।
ତାଙ୍କ ଦି ଜଣଙ୍କୁ ସେଇଠି ବସେଇ ଦେବୁ
ହୁଁ, ବସଉଛି।
ଦିଟା କଣ
ଗୋଟେକି ବାଡ଼େଇବୁ କଣ?
କଣ ମା ଯଦି
ମୁଁ ଯେବେ ବଞ୍ଚିଦେବି ତା ଘରେ ପୁରେଇବି।
କଣ କରିବୁ ଘରେ?
ଅଣ୍ଡିଲି କହିଲାଣି ଯଦି ଅଜା ଦି।
ଯୁଆଡେ ଆଣୁଛୁ ତାକୁ ନେଇ ଯା, ଯୁଆଡେ ପୁରେଇବି।
ସେତେବେଳେ ତୋର ଫ୍ୟୁଜ ପଳେଇଥିବ, ତୁ କଣ କରିବୁ?
ତୁ ଯେ ମରିଯାଇଛୁ।
ଏଇ ତୁ ଫଟୋ ଉଠେଇଲୁ, କେତେ ଗପୁଛୁ, ଆଗ ଫଟୋ ଉଠା।
ଚଣିଆ ପିଲା 20 ବର୍ଷ 21।
ଲାଇଭ୍ କରୁନୁ, ଲାଇଭ୍ କରୁନୁ।
ଅଙ୍ଗୁରୁ, ଅଙ୍ଗୁରୁ।
ଯା ସୁଟୁ ଯା।
ଆରେ
ଯାଉଛି ମୋର, ତୁ ଆଗ ଯା, ପଳା।
ଆଉ ମୁଁ ଆସୁଛି ଯା।
ଲାଇନ କଣ ହଉଛି? ଲାଇନ
ଏ ମୁଁ ଆସୁଛି ଯୋଉ ଯା। ଆ ସେଠି ଟୋପି ନେଇକି ଆ।
ଦୁର୍ଗା ଦୁର୍ଗା।
ଗୋଡ଼ ଦେଲ ଟିକେ ମାମା।
ଭଲ ଟୋପିଟା ଦେଲ।
ଏଇ ଲଗେଇ ଲଗଉନୁ ମୁଣ୍ଡ, ଆରେ ଲଗା ମୁଣ୍ଡରେ।
ଏଇଟା କାହିଁକି ମୁଣ୍ଡ ଅସନା ହବ?
ସେ ଏଠିକି ଆ।
ଏଇଟା ମୁଣ୍ଡ ଅସନା ହବ, ଏଇଟା କିଛି ଦରକାର ନାହିଁ। ଏଇଟା ରହିବ ମୁଣ୍ଡରେ।
ହଁ
ଏଇଟା ଛୋଟିଆଟା, ଏବେ କେତିକି ରହୁଛି?
ହଁ, ସେମିତି ଆଉ ଦେଖେ।
ଏଇଟା ଛୋଟ ପିଲାଙ୍କ ପାଇଁ କି? ଇଏ କଣ ଛୋଟ ପିଲା ପିନ୍ଧି ଆଉ? ର ର
ତା କଥା ନାହିଁ।
ହେଲା ର, ହଁ। ଏଇଟା ଅଠା ଲଗେଇକି ଏଠି ଦେଲେ ଆଉ କଣ।
ମାନେ ଏମିତି ଦେଖିଲା ଲଗେଇଦେଲା।
ମଣ୍ଡି ତୁ ଯା, ମଣ୍ଡି ଗଲୁ, ମୁଁ ଉଠେଇ ଦଉଛି। ଯା, ତମେ ଦି ଜଣ ବସ, ସୁନା ତୋର।
ନାଇଁ, ସୁଇଟ୍ ଗୋଟେ ମଣ୍ଟଲି ବସିବ ସେଇଠି, ଆଉ ଗୋଟେ ସୁଇଟ୍ ମୁଁ ଏକୁଟିଆ ବସିବି।
ଏଇ, ତମ ଫଟୋ ଉଠେଇବନି? ଯା, ଭାଉଜ ଯା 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 ଯା, ନେଲ ନା।
ର, ଏଇ ଦି ଜଣଙ୍କର ଆଗ ଉଠେଇ ଦେ।
ହାପି ବାର୍ଥଡେ କେତେ ବୟସ ହେଲା ସେଇଟା ଲଗେଇଲନି।
ଆସ ଆସ।
କାହାକୁ?
ନାଇଁ, ବୟସଟା ଆମେ ଲୁଚେଇ ଦବୁ। ନାଇଁ, ବୟସ କାହାକୁ କହିବୁନି, ବୟସ କହିଲେ ସବୁ ଅଖୋଳିଆ।
କାହିଁକି?
ବସ।
ବସିଲାନି।
ତୁମେ କହିବ ବୟସ ନାଇଁ, ତୁମେ କହିବ ବୟସ ଆମ 18।
ଆଗ ଛୁଆ ବସି ପଡନ୍ତୁ, ତାପରେ। ହୁଁ, 18 ନାଇଁ, ମତେ 81।
ହୁଁ।
ଏଇ ସବୁ କ୍ୟାମେରା ବନାଅ। ଡୁଗୁଲିଆ ହସିବୁ।
ଏମିତି ଟାଟା କରିଦିଅ, ହାତ ହଲେଇ ଦିଅ।
ନାଇଁ ନାଇଁ, ଟାଟା ନାଇଁ, ହସ ଡୁଗୁଲିଆ, ହସ। ଶ୍ରୀ ହସ।
ଶ୍ରୀ ଉନକର କହୁଛି କେତେ ଭଦ୍ର ସିଏ, କିଛି ଜାଣିନି।
ଦେଖ କେତେ ତ
ହଁ, କିଛି ଜାଣିନି। ତା ଗୋଡ଼କୁ ଦେଖ, ତା ହାତକୁ ଦେଖ, ରୁଦ୍ର ଦେଖ କେତେ।
ଏ ତ କ୍ୟାପ୍ ଖସିଗଲାଣି ଖାଉଡ଼ି।
ଦି ପାଇଁ ଅଧଘଣ୍ଟା ଲାଗୁଛି।
ହେଲା, ମଣ୍ଟିଲି ଯା। ମଣ୍ଟିଲ ଆସ ଆସ, ଚାଲ ମଣ୍ଟିଲି ଚାଲ।
କୋଉଠି
ମୁଁ ଯିବି। କଣ?
ଏ ଫ୍ୟାନଟା କାପାସିଟର ହେଇଯାଇଛି।
ଗରମ ହଉଛି ତ।
ନେ ଟେବୁଲ ଆଣେ,
କଣ କହିଲ?
ଟେବୁଲ ଫ୍ୟାନ୍
କୋଉଠି କିଛି କହୁନି। ରୁଦ୍ର ଏଠିକି ଆ। ରୁଦ୍ର କେତେ ଶାନ୍ତ ଶିଷ୍ଟ ଦେଖିଲୁ।
ହେଲା।
ଏ ଚାଲ, କେକ୍ କାଟି, ଆଉ କଣ ଫଟୋ ଖାଲି ଉଠଉଛି ବସିକି।
ବୋଉ ଯା ଏଠି।
କାଟୁନ କାଟ।
କାଟ।
ରୁହ, ଡିଏସଲି ମୋ ପାଖରେ।
ଏଇଟା ବଣ୍ଟିର
ସେଥିରେ ମାର ନା, ମୁଁ ଏଇଥିରେ ମାରୁଛୁ ଖାଲି।
ଗୋଟେ ମୋବାଇଲ ଉଠେଇକି ସେ ଫଟୋ ଆଉ ଜଣକୁ ଦେଇଦେଲେ ହବନି?
ଯୋଉ ମଣ୍ଟିଲି, ତୁ ପଳେଇଆ।
ଆରେ ଠକି ବସୁନୁ ସବୁବେଳେ।
ବୋଉ।
ଏଇପଟୁ
ଚା ତାକୁ କରନ୍ତୁ।
ହଁ।
ଦେଖ ଝାଳ ବୋହିଲାଣି।
ଝାଳ ସେ ଝାଳ ହେଲେ ବି ସେ କରିବ।
ମଣ୍ଟିଲି, ଏପଟକୁ ଏପଟକୁ ଏପଟକୁ। ଗୋଟେ ଫଟୋ ମାରିଦେଲୁ ବୋଉ, ଗୋଟେ ଫଟୋ ମାରିଦେଲୁ ଆମ ସମସ୍ତଙ୍କର। ଦୂରେଇକି ଫଟୋ, ଦୂର ଯା ଟିକେ।
ଏଇ ବାପାଙ୍କୁ ଦେ, ମାରିଦେବେ।
ମଣ୍ଟିଲି ବସିବ ଏଠି। କାହାକୁ ମାରିବି?
ବାପାଙ୍କୁ ଦେ,
ବାବାଙ୍କୁ ଦେ।
ଗୋଟେ ଫଟୋ ମାରିଲ।
ଦେ, ସେ ବୋଉ କେତେ ଯାଅ।
ଏଇଗୁଡ଼ା ଭଲ ସେ ଆମେ ଦେଖାଯାଉ, ତୁ ସେଠି ଫଟୋ ମାରିବ।
ବାପା ମାରିପାରିବ।
ମଣ୍ଟିଲି ଆ, ଜଲ୍ଦି ଆ।
ଆଜି ବାପା ମାରିଦେବେ। ବାପା ଚାରି ପାଞ୍ଚ ଟଙ୍କା ମାରିଦବ।
ଫୁଟିଗଲା ତୋ
ବାପା ମାରିବ।
ହଁ,
ଆଗ ପଛ।
ତୁ ପଛକୁ ବସୁନୁ, ମୁଁ ଯିବା ବସ।
ହେଲା, ତୋ କାନ୍ଧ ଉପରେ କାନ୍ଧ ପକା, ଭଲ ଲାଗିବ।
କାନ୍ଧ ଉପରେ କାନ୍ଧ ନା ହାତ।
ଆରେ ସେପଟେ ପକଉନୁ।
ହଁ, ମଡିଲ ପକା।
ମଣ୍ଟିଲି ଉପରେ।
ଯା, ବାପା ଉଠେଇବି ଆଉ ଦେଖିବା।
ବାପା ଦେଖିବା, ଆଗ ଦେଖା ତୋର ବାପାକୁ ଫଟେଇବା।
ଏ ବାପା ଭଲ ଉଠେଇଛନ୍ତି ରେ।
ଏ ମୋ ହାତ କଟି ଯାଇଛି, ଖାଲି ଭଲ ଉଠେଇ। ବୋଉ ମୂଳ ଉପରେ ସେ ଫଟୋ ନେ, ଆଉଥରେ ମାର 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 ଆଉଥରେ।
ତୁ ହାତ କାଇଁ ଟେକୁଥିଲୁ?
ଟେବୁଲ ଫ୍ୟାନଟା ଆଣିକି ଲଗେଇଦେଲେ ହୁଅନ୍ତା।
ନିଅ ନିଅ, ତମେ ନିଅ।
ଏ ଲାଇଟଟା ବା ତୁ ତ ଗରମ କରେଇବ, ତାରୁ ହୁଳା ତାରୁ ବାହାରିବ।
ରୁହ ରୁହ, ଆମେ ହାତ ବାପା ପକେଇବୁ।
ନାକ ପାଟିରେ
ଆଉଥରେ ମାର।
ମୋ ବୋଉର ହଜାରେ କମ୍ପ୍ଲେନ,
ଦେଖିଆ ଦେଖିଆ।
ସେ ବଟା ତଳେ ଉଠି ଯାଇଛି, ସେ ବଟା ତଳେ ଉଠିଲା।
ମୋ ବୋଉର ହଜାରେ କମ୍ପ୍ଲେନ। ତୁ ଯେତେବେଳେ କହୁଥିଲୁ 40 ବର୍ଷ ସେଲିବ୍ରେସନ କରିବୁ, ଯୋଉ 25 ବର୍ଷ
ଆରେ ଇଏ କଣ ଦେଖାଯାଉଛୁ ଆମେ ମୁଖାରୁ।
ଜଗନ୍ନାଥର ଭକ୍ତରେ।
କରିଥିଲୁ।
ଭିଡିଓ ପଳେଇ ଆସିଛି।
ଆରେ ବାପାଙ୍କୁ ଭିଡ଼, ବୋଉକୁ ଭିଡ଼, ଏଇଗୁଡ଼ା ସବୁ।
ତୁ ମୁଣ୍ଡ ଉଠେଇଲୁ ନା।
ଫ୍ୟାନ୍ଟା ବନ୍ଦ କର, ଲିଭିଯିବ।
ବଣ୍ଟି ତାର କେକ୍ କାଟେ ଖେଳ ପଡିଆ।
ଫ୍ୟାନ୍ଟା ବନ୍ଦ କର, ଲିଭିଯିବ।
ଖେଳ ପଡ଼ିଆରେ ସେ ସବୁ ଖେଳ ସାଙ୍ଗ।
ଏ ଉଠ ମୋ
ମଡେଲ ଫଟୋ ଉଠେଇବୁ।
ତାହେଲେ ତ ମୋର ଲାଗ।
Happy birthday to you.
Happy birthday to you. Happy birthday to you.
Happy birthday to you.
Happy birthday, happy birthday, happy birthday, ଭାଉଜ।
Happy birthday Kuni. ବାବା, କୁନି ଡାକିଦିଅ। ବାବା, ତମ ଡାକ କହୁନ କଣ କୁନି ଡାକ। ଏ ହସୁଛି ରେ,
ତୁ ଖା,
ଶ୍ରୀ।
ହସୁଛି।
ତୁ ଖା, ମୁଁ ଖାଇପାରିବିନି।
ନିଅ।
ଅଳ୍ପ ଟିକେ, ଅଳ୍ପ। ହୁଁ ହୁଁ ହୁଁ।
ଶ୍ରୀ ଶିଉ।
କେକ୍ ସେ
ସେମିତି କିଏ ଖାଇବ ହାତରେ?
ସିଏ ଖାଏ।
ହଁ ହଁ
ଏ ପୋଛିଦେଲେ ନା କଣ କାଢିଦେଲ?
ହଁ ହଁ।
ଏ ମତେ ନାହିଁ, ମୁଁ ଟିକେ
ଆଉ ତୁ ଖା ମ, ଗୋଟେ ଦିନ ସୁଗାର ହେଇଗଲେ ତୋର ହେଇଯିବ।
ନା ଏ ସେ ଭାଇ ବୋଉ ଦେଢଶୁର, ସେ ଖାଇବନି।
ସୁଗାର ହେଲେ ଯୋଉ ବବଲି ଜାଗା।
ଫଟୋ ଉଠା, ଫଟୋ ଉଠା।
ଏଇ ମୋ ଝିଅକୁ ଦେଇନ?
ଝିଅଟି ମନ୍ଦ କରି ବସିଲାଣି। ସେଇ ଘରକୁ ନେଇକି ପଳେଇବୁ ହେଲା, ବହିରେ ଲୁଚେଇ ନେଇ ପଳେଇବୁ ଘରକୁ ହେଲା। ସବୁ ଖାଉଛୁ ବସି, କାହାକୁ ଦବୁନୁ ହେଲା।
ଆରେ ଉଲ୍ଟା
ଶ୍ରୀ ଶୁଣିଲୁ,
କଣ କରିବୁ କହ? ଶ୍ରୀକି ଦିଅ।
ଭାଇ ପଳେଇଲାଣି।
ନେ ନେ।
ଏଇ ଛୁଆଙ୍କୁ ଦେଲା ଆଗ, ଛୁଆ ଅନେଇଛନ୍ତି ଖାଇବା ପାଇଁ, ଛୁଆଙ୍କୁ ଦିଅ, ନିଅ।
ଡୁଗୁଲି କଣ ଖାଇବ?
ହଁ ନିଅ।
ନାଇଁ ମ, ଡୁଗୁଲିକି ଦବାନି ଆଜି।
ହଁ ହଁ, ଏଇ ଛୁଆଙ୍କୁ ଦିଅ ଆଗ।
ଦବା ଖାଇଦେ।
ଏଇ ନାଇଁ ରେ, ମତେ ଦବ ସେ ଆଗ ଛୁଆ ଗୁଡ଼ା।
ଶ୍ରୀ।
ମୁଁ ତାର ଫଟୋ ଉଠେଇଦିଏ, ମଣ୍ଟି
ନେ ନେ ନେ, ନେ।
ମୁଁ ତାକୁ ଦେଇଦେଲି।
ଲାଇନ୍ ଗଲା। ତୁ କଣ କଲୁ? ଲାଇନ୍ ପଳେଇଲା। ଠିକ ଟାଇମରେ ଲାଇନ୍ ପଳେଇଲା। ଆଉ
ମଣ୍ଟି
ଶ୍ରୀ
ଆଉ
ଦିଟା ଆଣିବୁ।
ଦିଅର ଖାଉଛୁ ଯେମିତି ସମ୍ଭାଳିବୁ ସମ୍ଭାଳି ସେମିତି ହେଲା, ଯୋଉଠି ପ୍ରୋବ୍ଲେମ ହବ ଆସିବୁ।
ନିଅ।
ଆବେ ଏଇଟା ଖା, ଏଇଟା ଖା, ଭଲ ଲାଗୁଛି।
ଆଉ ବାବୁଡ଼ା ବିରିୟାନୀ ଖାଇ ସରବତ ପିଉଛୁ, ଆଉ ତୁ ଖାଇପାରିବୁନୁ? ତମେ ଦେଲି ବିରିୟାନୀ ଖାଇଲା, ହେଇ ତମେ ଦେଲି ବିରିୟାନୀ ଖାଇଲା ମୋ ସହିତ।
ଏ ଏ ଏ, ସରିଗଲା ସରିଗଲା।
କୋଉଠି ରହିଲା?
ବୋଉ, ତମେ ଦେଲି ଗୋଟେ ବିରିୟାନୀ ଖାଇଲା, ତା ପଇସା ଦେଲି, ଫେର ଆଇଲା ଏଠି ବସି ଗୋଟେ ସରବତ ପିଇଲା। ପୁରା ପେଟ ତାର କଣ ଦେଖିରେ
ଅଣ୍ଟା ଫଣ୍ଟା ବହୁତ ଚଉଡ଼ା ହେଇଗଲାଣି ବା।
କାଇଁ ଖୁଣି ଦଉଛ କହିଲେ? ସେ ଯେତେବେଳେ ଆସ ତମେ ଖୁଣି ଦଉଛ, ସେ ଗଲାବେଳେ 2 କିଲୋ ଝଡି ଯାଉଛି ଘରୁ।
ସେ ଜଡୁ ତାର ଆଉ 40 ହେଇଛି ଆଜି ଡ୍ରେସ୍
ହାଁ,
କେତେ 80 ନା 85?
90 କିଲୋ ହବ, 85 କହିଲା 70, ଅଳ୍ପ ଟିକେ
ମଲା।
ଆବେ ଦେବି କୋଉ?
ଅଳ୍ପ।
ତା ବୋଉର କଟିଂଟା ଆଇଲା ଆଉ
ହୁଁ।
ତା ବୋଉର ଏଇ ସାଇଡ।
ସିଏ ଆଇଲୁ ଏ ପଇଲା।
ଅଳ୍ପ
ତୁ ଗୋଟେ ଜାଗାରେ ନେଇକି ଖାଇବୁ ନହେଲେ ସେଟା।
ମୁଁ ଏଇ ଗୋଲଟା ଖାଇବି ହେଲା।
ଖା
ସେଟା କଣ?
ମାଟିରେ
ଆବେ ଭାଉଜ, ଏଇଟା କଣ ଜାଣିଛ ତ? ମୁଁ ଭାବିଲି ଚକୋଲେଟ। ଏଇଟା ସୋଲ।
ଆରେ ସୋଲଟା ଏଇଟା।
ଖା।
ଏଇଟା ସୋଲ।
ସେ ଉଠିନି।
ହେଲାନି ନନା, ଫଟୋ ଉଠେଇ।
ଶ୍ରୀ କେକ୍ ଖାଇବ, ତାକୁ କହୁଛନ୍ତି ଦେବେନି। ନାଇଲୋ ଶ୍ରୀ,
କୋଉଟା?
ଦେବେନି ତତେ। ତାର ବୋଉର ହାପି ବର୍ଥଡେ ହଉଛି, ତାକୁ ସେ ଫୁଲଟା ଦେ, ସେ ଫୁଲ ବାଲା ତାକୁ ଦେ ସେଇଟା।
ସିଏ ବହୁତ ଚାଲାକ, ଗଲା ଘରକୁ ପୁରା ଥାଳି ନେଇ ପଳେଇ ଆସିଲା।
ବୋଉ, ତାକୁ ସେ ଫୁଲଟା ଦେ।
ଏଇଟା କଣ ହଉଛି ବା କାଟିବାକୁ ଏଇଟା?
1 2 3
ର ର ର ର। ହୁଁ।
1 2। ଫଟୋ ସୁଟ୍ ଚାଲିଛି ଏଠି। ଭାଉଜ, ଦେଖିବା ଭିଲେନ କେମିତି କରିଥିଲ।
ଏଟା ନା ଫସିଗଲା।
ନାକ।
ଏଇ ଏଇଟା ନାକ।
ମୁଁ ତ ତାକୁ ନ ଜାଣି ଚକୋଲେଟ ଭାବି ଖାଉଥିଲି ତାକୁ।
ହଁ, ସେଇଠି ରଖୁଥିଲି।
ଏମିତି ନହେଲେ
ହୁଁ।
ତ ଆମର ଦେଖନ୍ତୁ କୋଉ ଭାବରେ ଆମେ ଉଠଉ ଫଟୋ, ଆଉ ଆମର ଖାସ କରି ବଢିଆ
ଏଇଟା କାଟି ଦଉଛି।
ହଁ, କାଟିଦିଅ।
ଫଟୋ ଉଠନ୍ତି ଆମ ଭାଇ।
ଏଇଟା ହାପି ବାର୍ଥଡେ। ସେଇ ହାପି ବାର୍ଥଡେ ପାଖରେ ହିଁ, ସେଇଥିରେ ହିଁ ଦେଖ, ଏଇଥିରେ।
ଦେଖ, ଆମର ଏଟା ଭିଲେନ ପୋଜ ଦେଖୁଛ ତ?
ଏଇଠି।
କେତେ ମର୍ଡର କରି କେତେ ବ୍ଲଡ ପିଇଛ।
ସବୁ ଓଠରେ ଲାଗିଛି।
ହଁ, ଜଣା ପଡୁଛି।
ହୁଁ।
ଚାଲ ଯିବା ଖାଇବା। ପୋଛି ପକା, ପୋଛି ପକା, ଜଲ୍ଦି ପୋଛ। ଏ ମୁଣ୍ଡ ଫୁଣ୍ଡ ପୋଛିବୁ ନା?
ତ ଏଠି ଫ୍ରେଶ୍ ହେଇକି ପଳେଇ ଆସିଛୁ ଖାଇବା ପାଇଁକି ଆମେ ତିନି ଜଣ। ତ ଏଠି ପୁରୀ ଆଉ କାବୁଲି ସୋଲା ତରକାରୀ, କେକ୍ ପଳେଇ ଆସିଛି ଆମର ଖାଇବା ପାଇଁକି। ତ ଏମିତି ଗପସପ୍ ପୁରା ରାତି ପୁରା ଚାଲିଥିଲା ଲେଟ୍ ଯାଏଁକେ। ତ ଶୋଉ ଶୋଉ 11:30 12 ହିଁ ହେଇଗଲା। ତ ଏମିତି ଆଜିର ବ୍ଲଗ୍ଟା ହିଁ ଥିଲା। ତ ଜାଣିଥିବେ ସମସ୍ତେ ଏକାଠି ହେଲେ କେମିତି ମଜା ହିଁ ଲାଗେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ବାର୍ଥଡେ ବ୍ଲଗ୍ଟି କେମିତି ଲାଗିଲା କହିବେ। ତ ରହୁଛି, love you, Jay Jagannath, bye bye.